ଓଜସ୍ୱୀ, ତେଜସ୍ୱୀ ଓ ଯଶସ୍ୱୀ, ମାଟିର ମହାନ ମୂର୍ତ୍ତିକାର, ଗାଁରୁ ସହର, ରାଜ୍ୟରୁ ବିଶ୍ୱ, ବିପ୍ଳବର ବାଦଶାହ, ସବୁରି ପ୍ରିୟ ଦି ଟଲ୍ ମ୍ୟାନ୍, ପ୍ରଗତିର ଭଗୀରଥ, ଦୁର୍ଦ୍ଦଶ ମହାମାନବର ଅମୃତ ସ୍ୱାକ୍ଷର, ବୀର କଳିଙ୍ଗର ସ୍ପର୍ଦ୍ଧିତ ନାୟକ ବିଜୁ ପଟ୍ଟନାୟକ। ସହସ୍ର ବର୍ଷର ଉତ୍କଳୀୟ ଜାତିପ୍ରାଣର ସାର୍ଥକ ପୁରୁଷ ବିଜୁବାବୁ। ଶିକ୍ଷାରୁ ସ୍ୱାସ୍ଥ୍ୟ, କୃଷିରୁ ଶିଳ୍ପ, ସାମୂହିକ ବିକାଶରୁ ମହିଳା ସଶକ୍ତିକରଣ, ସବୁଜ ସ୍ୱର୍ଣ୍ଣିମ କ୍ଷେତଠୁ କଳକାରଖାନା, ପର୍ଯ୍ୟଟନଠୁ ସଂସ୍କୃତି, ଓଡ଼ିଶାର ବିକାଶ ଗାଥାରେ ଗୋଟିଏ ସ୍ୱାକ୍ଷର ବିଜୁବାବୁଙ୍କର। କେତେବେଳେ ଝଡ଼ର ଇଗଲ ତ କେତେବେଳେ ମୁକ୍ତି ଆନ୍ଦୋଳନର ଯୋଦ୍ଧା। ପଲ୍ଲୀରୁ ଦିଲ୍ଲୀ, ରାଜନୀତିର ଶୀର୍ଷରେ ତ ରାଷ୍ଟ୍ରନୀତିରେ ଉଜ୍ଜ୍ୱଳ ସ୍ୱାକ୍ଷର। ବଦଳାଇଥିଲେ ଭୋକର ଭୂଗୋଳ, ଫୁଟାଇଥିଲେ ଜନତାଙ୍କ ମୁହଁରେ ହସ। ନିଜ ଗୋଡ଼ରେ ନିଜେ ଠିଆ ହୋଇ ବିଶ୍ୱକୁ ନୂତନ ଆଲୋକ ଦେଖାଇବାର ଦୂତ ବିଜୁ ପଟ୍ଟନାୟକ। ସେ ଭୂମିପୁତ୍ର, ଡେୟାର ଡେଭିଲ, ଶତ୍ରୁର ଚକ୍ରବ୍ୟୁହ ଭେଦ କରି ମୁକ୍ତିର ଶୌର୍ଯ୍ୟ ପ୍ରଦର୍ଶନ କରି ଦେଖାଇଛନ୍ତି ପ୍ରଚଣ୍ଡ ପରାକ୍ରମର ଗରିମା। ସ୍ମୃତିର ସ୍ୱର୍ଣ୍ଣାଭ ଇତିହାସର ମୂକସାକ୍ଷୀ ଡାକୋଟା ଆଜି ବଖାଣୁଛି ଦୁର୍ଦ୍ଦଶ ପାଇଲଟଙ୍କ ସଂଗ୍ରାମ କାହାଣୀ। ଜାମ୍ମୁ ଓ କାଶ୍ମୀର ୱାର ଜୋନ୍ରେ ବି କରିସ୍ମା ଦେଖାଇ ବିଜୁବାବୁ ଯୋଡ଼ିଥିଲେ ବୀରତ୍ୱର ସୁବର୍ଣ୍ଣ ଅଧ୍ୟାୟ। ବିଧାୟକ, ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ହୋଇ ସାଜିଥିଲେ ଷ୍ଟେଟ୍ସମ୍ୟାନ୍। ବାଲ୍ୟକାଳରୁ ହିଁ ଝଟକିଥିଲେ ବିଜୁବାବୁ। ଓଡ଼ିଆ ଜାତି ପ୍ରାଣରେ ଜାତୀୟତାବୋଧ ସୃଷ୍ଟି ଲାଗି କିଶୋର ଅବସ୍ଥାରେ ଭିଡ଼ିଥିଲେ ଅଣ୍ଟା। ନିସ୍ୱାର୍ଥ ରାଜନୀତିରେ ସାଜିଥିଲେ ଆଲୋକବର୍ତ୍ତିକା। 5 ମାର୍ଚ୍ଚ 1916ରେ କୁଆଁଡାକ ଦେଇଥିବା ବିଜୁବାବୁଙ୍କ ଅନ୍ଦାଜରେ ଲିପିବଦ୍ଧ ହୋଇଯାଇଥିଲା ନୂଆ ଓଡ଼ିଶାର କଳ୍ପନା। 1997 ମସିହା ଏପ୍ରିଲ 17 ତାରିଖ ଖସିଥିଲା ଉଜ୍ଜ୍ୱଳ ନକ୍ଷତ୍ର। କର୍ମମୟ ଜୀବନର ସଂଘର୍ଷର ହୋଇଥିଲା ଅବସାନ। ଆଖି ବୁଜିଥିଲେ ମାଟିର ସନ୍ତାନ, କୋଟି କୋଟି ଓଡ଼ିଆଙ୍କ ପ୍ରିୟ ଜନନେତା ବିଜୁବାବୁ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟଠାରୁ ଆରମ୍ଭ କରି ମିଗ୍ ବିମାନ କାରଖାନା, ପାରାଦୀପ ବନ୍ଦର, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ନାଲକୋ ଆଦି ପ୍ରତିଷ୍ଠା କରି ଓଡ଼ିଶା ଅର୍ଥନୀତିରେ ଫୁଟାଇଥିଲେ ବିକାଶର ସୂର୍ଯ୍ୟ। ବିଜୁବାବୁଙ୍କ ଅବର୍ତ୍ତମାନରେ ତାଙ୍କ ଆଦର୍ଶ, ଲକ୍ଷ୍ୟ, ଦୃଷ୍ଟିଭଙ୍ଗୀର ସଫଳ ନେତୃତ୍ୱ ନେଇ ଆସିଛନ୍ତି ସୁପୁତ୍ର ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶ୍ରାଦ୍ଧ ଦିବସରେ ପ୍ରବାଦ ପୁରୁଷଙ୍କୁ ଅଶେଷ ଶ୍ରଦ୍ଧାଞ୍ଜଳି। Bureau report, Nandighosh TV.